କସୁରବନ୍ଧା ପଞ୍ଚାୟତର ନୂଆପଲ୍ଲୀ ଗାଁରେ। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 1ଟା ବେଳେ ଗାଁର ଭାଗୀରଥୀ କର୍ଣ୍ଣଙ୍କ 4 ବର୍ଷର ପୁଅ କାନ୍ଦିବା ଶୁଣି ଭାଗୀରଥୀ ଏବଂ ତାଙ୍କ ପରିବାର ସଦସ୍ୟ ଉଠିଥିଲେ। ଜଣେ ଯୁବକ ଭାଗୀରଥଙ୍କ ପୁଅକୁ ଟେକି ନେଉଥିବା ସମୟରେ ଚୋରକୁ ଧରିଥିଲେ ପରିବାର ଲୋକେ। ଗାଁ ଲୋକେ ଯୁବକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଯୁବକ ଆସିଥିବା ସ୍କୁଟି ଜବତ ମଧ୍ୟ କରାଯାଇଛି। ଗାଁ ଲୋକେ ମନମୁଣ୍ଡା ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲା। ଯୁବକଙ୍କ ମା ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଥାନାକୁ ନେଇଛନ୍ତି ପୋଲିସ। ଭାଗୀରଥୀଙ୍କ ଲିଖିତ ଅଭିଯୋଗ ଆଧାରରେ ମନମୁଣ୍ଡା ପୋଲିସ ତଦନ୍ତ ଆରମ୍ଭ କରିଛି। ଯୁବକ ଜଣକ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗାଁର ଶିବଶଙ୍କର ଦାସ। ଏହା ପିଲା ଚୋରି ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା ବୋଲି ଅଭିଯୋଗ କରିଛନ୍ତି ଭାଗୀରଥୀ। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାତି ଅଧିଆ ପିଲା ଚୋରି ବେଳେ ଲୋକଙ୍କ ହାତରେ ଧରା ପଡ଼ିଲା ଯୁବକ ଜଣକ ଏବଂ ନିର୍ଧୁମ ମାଡ଼ ଖାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ମନମୁଣ୍ଡା ଥାନା କସୁରବନ୍ଧ ପଞ୍ଚାୟତର ନୂଆପାଲି ଗାଁରେ। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 1ଟା ବେଳେ ଗାଁରେ ଭାଗୀରଥୀ କର୍ଣ୍ଣଙ୍କ 4 ବର୍ଷର ପୁଅ କାନ୍ଦିବା ଶୁଣି ଭାଗୀରଥୀ ଏବଂ ତାଙ୍କ ପରିବାର ସଦସ୍ୟ ଉଠିଥିଲେ। ଜଣେ ଯୁବକ ଭାଗୀରଥୀଙ୍କ ପୁଅକୁ ଟେକି ନେଇଥିବା ବେଳେ ତେବେ ହଠାତ୍ ପରିବାର ଲୋକଙ୍କ ନଜରକୁ ଆସିଥିଲେ। ତେବେ ଯୁବକ ଜଣକ ସ୍କୁଟିରେ ଆସିଥିଲେ, ସେହି ସ୍କୁଟିକୁ ଜବତ ମଧ୍ୟ କରାଯାଇଛି। ତେବେ ଗାଁ ଲୋକେ ମନମୁଣ୍ଡା ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲେ। ଯୁବକଙ୍କ ମା ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ। ତେବେ ଯୁବକ ଜଣକ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗାଁର ଶିବଶଙ୍କର ଦାସ। ଏହା ପିଲା ଚୋରି ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି ଭାଗୀରଥୀ। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ରାତି ଅଧିଆ ପିଲା ଚୋରି ଘଟଣାରେ ବର୍ତ୍ତମାନ ଯୁବକ ଜଣକ ନିର୍ଧୁମ ମାଡ଼ ଖାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ମନମୁଣ୍ଡା ଥାନା କସୁରବନ୍ଧ ପଞ୍ଚାୟତର ନୂଆପଲ୍ଲୀ ଗାଁରେ। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 1ଟା ବେଳେ ଗାଁର ଭାଗୀରଥୀ କର୍ଣ୍ଣଙ୍କ 4 ବର୍ଷର ପୁଅ କାନ୍ଦିବା ଶୁଣି ଭାଗୀରଥୀ ଏବଂ ତାଙ୍କ ପରିବାର ସଦସ୍ୟ ଉଠିଥିଲେ। ଜଣେ ଯୁବକ ଭାଗୀରଥୀଙ୍କ ପୁଅକୁ ଟେକି ନେଉଥିବା ସମୟରେ ଚୋରକୁ ଧରିଥିଲେ ପରିବାର ଲୋକେ। ଗାଁ ଲୋକେ ଯୁବକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଯୁବକ ଆସିଥିବା ସ୍କୁଟି ମଧ୍ୟ ଜବତ କରିଥିଲେ। ଗାଁ ଲୋକେ ମନମୁଣ୍ଡା ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲେ। ତେବେ ଯୁବକଙ୍କ ମା ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଥାନାକୁ ନେଇଛି ପୋଲିସ। ଭାଗୀରଥୀଙ୍କ ଲିଖିତ ଅଭିଯୋଗ ଆଧାରରେ ମନମୁଣ୍ଡା ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ଆମ ସହିତ, ହିମାଂଶୁ ଅଛନ୍ତି ଆମ ସହିତ। ତେବେ ହିମାଂଶୁ, ପୁରା ଘଟଣାକ୍ରମଟି କଣ ରହିଛି?
ଦେଖନ୍ତୁ ରୁକ୍ମିଣୀ, ଗତକାଲି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ କସୁରବନ୍ଧ ଗ୍ରାମ ପଞ୍ଚାୟତର ନୂଆପାଲି ଗ୍ରାମରେ ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ମୋଟାମୋଟି କହିବାକୁ ଗଲେ ପିଲା ଚୋରି କରୁଥିବା ବେଳେ ଯୁବକକୁ କାବୁ କରିବା ସହିତ ନିସ୍ତୁକ ମାଡ଼ ମାରିଛନ୍ତି, ବାନ୍ଧିଛନ୍ତି ତାଙ୍କର ହାତ ଗୋଡ଼, ବେକରେ ଚପଲ ମାଳ ପକେଇକି ପୋଲିସର ଜିମା ଦେଇଛନ୍ତି। ଏଭଳି ଘଟଣା ଘଟିଛି କସୁରବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆପାଲି ଗ୍ରାମରେ। ସୂଚନା ମତେ ଭାଗୀରଥୀ କର୍ଣ୍ଣ, ଯୋଉ ନୂଆପାଲି ଗ୍ରାମର ଭାଗୀରଥୀ କର୍ଣ୍ଣ, ତାଙ୍କ ପରିବାର ଲୋକେ ରାତିରେ ଶୋଇଥିଲେ। ଏହି ସମୟରେ ଜଣେ ଯୁବକ ସ୍କୁଟିରେ ଆସିଥିଲେ, ଦୁଇ ଜଣ ଯୁବକ ସ୍କୁଟିରେ ଆସିଥିଲେ, ସ୍କୁଟିକୁ ବାହାରେ ରଖିଥିଲେ ଆଉ ତାଙ୍କ ଘର ଭିତରକୁ ପଶିଥିଲେ ଆଉ ତାଙ୍କର 4 ବର୍ଷର ଯୋଉ ଶିଶୁପୁତ୍ର ଅଛି ତାଙ୍କୁ ଧରିକି ଯାଉଥିଲେ। ଏଇ ସମୟରେ ଯେତେବେଳେ ଶିଶୁପୁତ୍ରଟି କାନ୍ଦିଛି, ସେଇ ସମୟରେ ତାଙ୍କ ପିତାମାତା ଯିଏ ଭାଗୀରଥୀ କର୍ଣ୍ଣ ଆଉ ତାଙ୍କ ସ୍ତ୍ରୀ ଜାଣିବାକୁ ପାଇଲେ ଯେ ତାଙ୍କ ପୁଅ କାନ୍ଦୁଛି ଆଉ କିଏ ଜଣେ ନେଇକି ପଳଉଛି। ଏଇ ସମୟରେ ତାଙ୍କୁ ଗୋଡେଇଲେ ଆଉ ଜଣେ ଫେରାର ମାରିଥିବା ବେଳେ ଆଉ ଜଣଙ୍କୁ କାବୁ କରିଥିଲେ। ଏଇ ଯେ ଭିତରେ ଗ୍ରାମବାସୀ ଜାଣିବାକୁ ପାଇଥିଲେ, ଗ୍ରାମବାସୀ ରାତି ଅଧିଆ ରୁଣ୍ଡ ହେଇଥିଲେ। ସମ୍ପୃକ୍ତ ଯୁବକକୁ ହାତ ଗୋଡ ବାନ୍ଧିକି ଏକ ବିଦ୍ୟୁତ ଖୁମ୍ବରେ ବାନ୍ଧି ଦେଇଥିଲେ, ତା ସହିତ ଚପଲ ମାଳ ପିନ୍ଧେଇଥିଲେ, ତା ସହିତ ନିସ୍ତୁକ ମାଡ଼ ମାରିଥିଲେ। ଏଇ ପିଲା ଚୋରି ସନ୍ଦେହ, ପିଲା ଚୋରି କରିବା ପାଇଁ ସମ୍ପୃକ୍ତ ଯୁବକ ଜଣକ ଏଭଳି କାଣ୍ଡ ଭିଆଇଥିବା ନେଇ ଗ୍ରାମବାସୀ ମାନେ ଉତ୍ତ୍ୟକ୍ତ ହେଇ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ଚପଲ ମାଳ ପିନ୍ଧେଇଥିଲେ, ବାନ୍ଧିଥିଲେ, ତାପରେ ପୋଲିସକୁ ଜିମା ହେଇଥିଲେ। ଘଟଣାସ୍ଥଳରେ ଯୁବକଙ୍କ ମା କହୁଥିବା ଜଣେ ମହିଳା ପହଞ୍ଚିଥିଲେ ଆଉ ତାଙ୍କୁ ଉଦ୍ଧାର କରିଥିଲେ। ଆଉ ଘଟଣାସ୍ଥଳରେ ରାତି ଅଧରେ ମନମୁଣ୍ଡା ପୋଲିସକୁ ଗ୍ରାମବାସୀ ଖବର ଦେଇଥିଲେ, ପୋଲିସ ଆସିଥିଲା, ସମ୍ପୃକ୍ତ ଯୁବକକୁ ଉଦ୍ଧାର କରିଥିଲା। ତେବେ ସମ୍ପୃକ୍ତ ଯୁବକ ଜଣକ ସୋନପୁର ଜିଲ୍ଲା ଯୋଉ ସୁବଳିଆ ଥାନା ଅଛି ସେଇ ଅଞ୍ଚଳର ଶିବଶଙ୍କର ଦାସ ବୋଲି ଯାହା ଜଣା ପଡିଛି। ତେବେ ପିଲା ଚୋରି ସନ୍ଦେହରେ ହିଁ, ପିଲା ଚୋରି କରିବା ପାଇଁ ହିଁ ଯୁବକ ଜଣକ ଆସିଥିଲେ ଘରକୁ, ତାଙ୍କ 4 ବର୍ଷର ଶିଶୁପୁତ୍ରକୁ ନେଇ ଯାଉଥିଲେ ବୋଲି ଯିଏ ଭାଗୀରଥୀ କର୍ଣ୍ଣ ଅଭିଯୋଗ କରିଛନ୍ତି ଥାନାରେ। ରୁକ୍ମିଣୀ,
ତେବେ ଯଦି ଆମେ ଦେଖିବା, ଗୋଟେ ପଟେ ଲୋକଙ୍କର ଅଭିଯୋଗ ଆସୁଛି ପିଲା ଚୋରି ଘଟଣାକୁ ନେଇ ନିର୍ଧୁମ ମାଡ଼ ବି ମାରିଛନ୍ତି ଯୁବକଙ୍କୁ, ତେବେ ଏ ଘଟଣାରେ ପୋଲିସର କଣ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ କାଲି ରାତିରେ ମନମୁଣ୍ଡା ପୋଲିସ କର୍ମଚାରୀ ସେଠାରେ ପହଞ୍ଚି ସମ୍ପୃକ୍ତ ଯୁବକ ଆଉ ତାଙ୍କ ମା କୁ ଉଦ୍ଧାର କରିକି ବନମୁଣ୍ଡା ଥାନାକୁ ଆଣିଛି। ଆଉ ଆଜି ସକାଳୁ ଭାଗୀରଥୀ କର୍ଣ୍ଣ ଏକ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି ଯେ 4 ବର୍ଷର ତାଙ୍କର ନିଜର ଶିଶୁପୁତ୍ରକୁ ଗତକାଲି ରାତିରେ ସମ୍ପୃକ୍ତ ଯୁବକ ଉଠେଇକି ଚୋରି କରିକି ନେଇଯାଉଥିଲେ। ଏଇ ସମୟ ଏଭଳି ଅଭିଯୋଗ, ଲିଖିତ ଅଭିଯୋଗ ମନମୁଣ୍ଡା ଥାନାରେ କରିଛନ୍ତି। ଆଜି ମନମୁଣ୍ଡା ପୋଲିସ ସମ୍ପୃକ୍ତ ଯୁବକ, ଅଟକ ରଖିଥିବା ଯୁବକ ଆଉ ଯୁବକର ମାକୁ ପଚରା ଉଚରା ଜାରି ରଖିଛି। ଯଦି ଘଟଣାର କିଛି ସତ୍ୟତା ଥାଏ, ନିହାତି ପକ୍ଷେ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନମୁଣ୍ଡା ଥାନା ଅଧିକାରୀ କହିଛନ୍ତି। ଅନ୍ୟପଟେ ଗ୍ରାମବାସୀ ଏହା ସୁଚିନ୍ତିତ ଶିଶୁ ପୁତ୍ର ଚୋରି କରିବା ଉଦ୍ୟମରେ ସମ୍ପୃକ୍ତ ଯୁବକ ଆସିଥିଲେ। 2 ଜଣ ଯୁବକ ଆସିଥିଲେ, ଗୋଟେ ଯୁବକ ଫେରାର ମାରିଥିବା ବେଳେ।
ତେବେ ଆପଣ ଯାହା କହୁଛନ୍ତି, ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି ସୁଚିନ୍ତିତ ଏଇ ଘଟଣାଟି ଘଟିଛି, କିନ୍ତୁ ସେଇ ଛୋଟ ପିଲାର ବାପା ମା କଣ ଅଭିଯୋଗ କରୁଛନ୍ତି? ୟା ପୂର୍ବରୁ ସେ ଜାଣିଥିଲେ କି ସେ ଯୁବକଙ୍କୁ କୌଣସି ପ୍ରକାର ପୂର୍ବରୁ କିଛି ଶତ୍ରୁତା ଥିଲା କି?
ନା, ସେ ଯୋଉ ଭାଗୀରଥୀ କର୍ଣ୍ଣଙ୍କ 4 ବର୍ଷର ଶିଶୁପୁତ୍ର ଶୋଇଥିବା ସମୟରେ ଏଇ 2 ଜଣ ଯୁବକ ଆସିଥିଲେ। ଜଣେ ଯୁବକ ଫେରାର ମାରିଛି, ଆଉ ଜଣେ ଯୁବକକୁ ପୋଲିସ କାବୁ କରିଛି। ଏଇ ଯୁବକ ଜଣକ 4 ବର୍ଷର ଶିଶୁକୁ ରାତି ଅଧିଆ ଧରିକି ପଳାଉଥିବା ସମୟରେ ତା ଭାଗୀରଥୀ କର୍ଣ୍ଣ ଜାଣିବାକୁ ପାଇଥିଲେ। ଆଉ ଯେତେବେଳେ ପାଟିତୁଣ୍ଡ ହେଇଛି ଗାଁରେ ରାତି ଅଧରେ, ଗ୍ରାମବାସୀ ସମସ୍ତେ ଚେଇଁ ଉଠିଥିଲେ, ଘଟଣାସ୍ଥଳରେ ଗହଳି ରହିଥିଲା ଆଉ ସମ୍ପୃକ୍ତ ଯୁବକକୁ କାବୁ କରିଥିଲେ। ଭାଗୀରଥୀ କର୍ଣ୍ଣ ଆଉ ପିଲା ଚୋରି ପାଇଁ ଯୋଉ ଆସିଥିବା ଯୁବକ, ତାଙ୍କ ଭିତରେ କୌଣସି ସମ୍ପର୍କ ନଥିବା କିମ୍ବା କୌଣସି ଶତ୍ରୁତା ନଥିବା ଜଣାପଡିଛି। ତେବେ ପିଲା ଚୋରି ବାସ୍ତବରେ ପିଲା ଚୋରି କରିବା ପାଇଁ ଆସିଥିଲେ ନା ଆଉ କଣ? ଯଦି ପିଲା ଚୋରି କରିବା ପାଇଁ ଆସିଥିଲେ, ଏଇ ରେକେଟ ପଛରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି? ଯେହେତୁ ରାଜ୍ୟରେ ଏବେ ବର୍ତ୍ତମାନ ପିଲା ଚୋରିକୁ ନେଇକି ଗୋଟେ ଚର୍ଚ୍ଚା ଲାଗି ରହିଛି, ଏଇ ରେକେଟ ପଛରେ ଆଉ କିଏ ଥିଲେ, କେଉଁ ଉଦ୍ଦେଶ୍ୟରେ ସମ୍ପୃକ୍ତ ଯୁବକ ପିଲା ଚୋରି କରିବା ପାଇଁ ଆସିଥିଲେ, ଏଇ ଘଟଣା ସମ୍ପର୍କରେ ପୋଲିସ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ଆବଶ୍ୟକତା ରହିଛି।
ନିହାତି ଭାବରେ ଏଇ ଘଟଣା ପଛରେ ପୋଲିସର ତଦନ୍ତ ହିଁ ପୁଙ୍ଖାନୁପୁଙ୍ଖ ରହିଲେ ସତ ପଦାକୁ ଆସିପାରିବ। ତେବେ ଗାଁ ଲୋକଙ୍କର କଣ ପ୍ରତିକ୍ରିୟା ମିଳୁଛି ଏ ଘଟଣାକୁ ନେଇ?
ଗାଁ ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଗାଁ ଲୋକ କହିବା କଥା, ଯେହେତୁ ଗତକାଲି ରାତିରେ ସମ୍ପୃକ୍ତ ଭାଗୀରଥୀ କର୍ଣ୍ଣଙ୍କ ପରିବାରର 4 ବର୍ଷର ଶିଶୁପୁତ୍ର ଉଠେଇ ନେଉଥିଲେ, ଏଇ ସମୟରେ ରାତି ଅଧରେ ସୁନସାନ, ସମସ୍ତେ ଶୋଇ ପଡିଥିଲେ। ଯେତେବେଳେ ତାଙ୍କର 4 ବର୍ଷର ଶିଶୁପୁତ୍ରକୁ ଜଣେ ଯୁବକ ଉଠେଇ ନେଇକି ଫେରାର ମାରୁଛି, ଏଇ ସମୟରେ ସ୍ୱାମୀ ସ୍ତ୍ରୀ ଦୌଡ଼ିକି ତାଙ୍କୁ କାବୁ କରିଥିଲେ। ପାଟିତୁଣ୍ଡ ଭିତରେ ଗ୍ରାମବାସୀ ଚେଇଁଥିଲେ, ଚେଇଁକି ସେଇଟା ଉତ୍ତ୍ୟକ୍ତ ଯୁବକଙ୍କୁ କାବୁ କରିଥିଲେ, ତାକୁ ଚପଲ ମାଳ ପିନ୍ଧେଇଥିଲେ, ବାନ୍ଧିଥିଲେ, ମାଡ଼ ନିସ୍ତୁକ ମାଡ଼ ମାରିଥିଲେ। ଆଉ ଗ୍ରାମବାସୀ ମାନେ ମଧ୍ୟ କହିଛନ୍ତି ଏହା ସୁଚିନ୍ତିତ ଶିଶୁପୁତ୍ର ଚୋରି କରିବାକୁ ଆସିଥିଲେ। ଏଇ ଶିଶୁପୁତ୍ର ଚୋରି କରିବା ପାଇଁ କଣ ରହସ୍ୟ, କଣ ଉଦ୍ଦେଶ୍ୟ ଥିଲା, କଣ ଥିଲା ତାଙ୍କର ଷଡଯନ୍ତ୍ର, ସେସବୁ ବାବଦରେ ଯଦି ଗ୍ରାମବାସୀ ଜାଣିନାହାନ୍ତି, ପୋଲିସ ତଦନ୍ତ କଲେ ଜଣା ପଡିବ। କିନ୍ତୁ ଗ୍ରାମବାସୀ ମାନେ ମଧ୍ୟ କହିଛନ୍ତି ଏହା ସୁଚିନ୍ତିତ ପିଲା ଚୋରି କରିବା ପାଇଁ ସମ୍ପୃକ୍ତ 2 ଯୁବକ ଆସିଥିଲେ। ଆଉ ଜଣେ ଯୁବକ ବର୍ତ୍ତମାନ ଗ୍ରାମବାସୀଙ୍କ କାବୁ କରିଥିବା ବେଳେ ଆଉ ଜଣେ ଯୁବକ ଫେରାର ମାରିଥିଲେ। ଆଉ ଜଣେ ଯୁବକ କିଏ, ସିଏ ତାଙ୍କ ସହିତ ଆସିଥିଲେ, ତାଙ୍କର ମଧ୍ୟ ପୋଲିସ ତଦନ୍ତ କରିବା ଆବଶ୍ୟକତା ରହିଛି।
ନିହାତି ଭାବରେ ହିମାଂଶୁ, ଏ ଘଟଣାରେ ପୋଲିସର ତଦନ୍ତ ପୁଙ୍ଖାନୁପୁଙ୍ଖ ହେଲେ ହିଁ ସତ ପଦାକୁ ଆସିବ। ବହୁତ ବହୁତ।